କିଏ ବାହା ଚତୁର୍ଥୀ ବାସି ଦିନ ପଳେଇକିରି ସ୍ୱାମୀ ନାଁରେ ଗୋଟେ କେସ୍ ଦେଉଛି, ମୋତେ ମେଣ୍ଟେନାନ୍ସ ଏତିକି ଦେ, ନଚେତ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ମୋତେ ପଇସା ଦେ। ଆରେ ତମେ ତ କାହାର ସେବା କଲନି, ଶାଶୁର ସେବା କଲନି, ଦିଅରର ସେବା କଲନି, ସ୍ୱାମୀ ପାଖରେ ରହିଲନି, 5 ଦିନ ରହିକିନି ସାଙ୍ଗେ ସାଙ୍ଗେ କୋର୍ଟ ପଳାଉଛନ୍ତି ଯେ ଆମକୁ ଏତେ ଟଙ୍କା 5 ଲକ୍ଷ ଦେଲେ ଆମେ ଯିବୁ। କ'ଣ ତମେ ଆସିଥିଲ ଖାଲି ପାଦ ପକଉ 5 ଲକ୍ଷ ନେଇଯିବ ନା କ'ଣ? ନାଇଁ, ବର୍ତ୍ତମାନ ତ ସମାଜ ଆଉ ସମାଜ ହେଇକି ରହିନି। ଲୋକଙ୍କର ଲଜ୍ଜା ସରମ ସବୁ ବର୍ତ୍ତମାନ ପୋଡ଼ି ପାଡ଼ି ଗଲାଣି। ଦେଖନ୍ତୁ, ଗୋଟେ ଘର ଭିତରେ ଯେତେବେଳେ ଗୋଟେ ଝିଅ ଦାଦା ସହିତ ସମ୍ପର୍କ ରଖୁଛି ବୋଲି ଆପଣମାନେ ନ୍ୟୁଜ୍ରେ ବଜାଉଛନ୍ତି, ଏଠି ମୁଁ ଆଗ ଦୋଷ ଦେବି ସେ ଝିଅର ମାଆଙ୍କୁ। କାହିଁକିନା ଯେତେବେଳେ ଝିଅ ଗୋଟେ ଭୁଲ କାମ କରୁଛି, ଯେତେବେଳେ ଗୋଟେ ଝିଅ ଆମେ ଜନ୍ମ କରିଦେଇଛୁ, ଆଜିକାଲିର ସମାଜ ଯାହା ହେଲାଣି, ଆମେ ଝିଅକୁ ସବୁବେଳେ ଗାଇଡ଼ କରିବା ଦରକାର। ପାଠ କଲେଜ ଯାଉ କି ଦାଣ୍ଡକୁ ଯାଉ, ବାହାରକୁ, ରୋଡ଼ ବାହାରକୁ ଦେଖ, 3 ବର୍ଷ 7 ବର୍ଷ ଝିଅକୁ ଲୋକମାନେ ଆଜିକାଲି ଛାଡ଼ୁନାହାନ୍ତି, ରେପ୍ କରିଦେଉଛନ୍ତି। ତେଣୁ ଆମେ ଗୋଟେ ଝିଅ ଜନ୍ମ କରିଛୁ ମାନେ ଆମେ ତାକୁ ସବୁବେଳେ ଗାଇଡ଼ କରିବା ଉଚିତ। କାହିଁକିନା ବର୍ତ୍ତମାନ ସମାଜ ଯାହା ହେଲାଣି, ଯେଉଁ ଭଳିଆ ପଶୁ ପ୍ରବୃତ୍ତିରେ ପୁରୁଷମାନେ ବର୍ତ୍ତମାନ ଘୁରି ବୁଲୁଛନ୍ତି, ତେଣୁ ସେ ଜାଗାରେ ଆମ ଝିଅଟା ଯେତେବେଳେ ବଡ଼ ହେଇଗଲା, ପାଠ ପଢ଼ିବାକୁ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ତାକୁ ଗାଇଡ଼ କରିବା ଆମର ଉଚିତ ଅଛି। ତେଣୁ ଯଦି ତୁମ ଝିଅ ଏଭଳି କାମ କରୁଥିଲା ବୋଲି ତୁମେ ଜାଣିଛ, ତାହେଲେ ଗୋଟେ ପର ପୁଅ ମୁଣ୍ଡରେ କାହିଁକି ତାକୁ ଲଦିଦେଲ? ଆଜି ସେମାନେ କେତେ ଖର୍ଚ୍ଚାନ୍ତ ହେଇକି ପୁଅ ଘର ବାହାଘର କରିଛନ୍ତି, ସୁନା ରୂପା ଦେଇଛନ୍ତି, ସମାଜରେ ମୁଣ୍ଡ ଟେକି ବର୍ତ୍ତମାନ ଚାଲିପାରୁନାହାନ୍ତି। ତଥାପି ଆଜି ମୁଁ ଦେଖୁଥିଲି, ମାନିବାକୁ ପଡ଼ିବ ସେ ପୁଅଟାକୁ ଆଉ ତା'ର ମାଆଟାକୁ, କହୁଛନ୍ତି ସେ ପ୍ରେଗନେଣ୍ଟ ହେଇଥିଲେ ବି ଆମେ ତାକୁ ଆକ୍ସେପ୍ଟ କରିବୁ। ଏମିତି ଘର ବି ଆଜିକାଲି ଅଛନ୍ତି ଯେ ଝିଅର ଦୋଷ ଥାଇକି ବି, ବୋହୂର ଦୋଷ ଥାଇକି ବି ସ୍ୱାମୀ କହୁଛି ମୋ ସ୍ତ୍ରୀକୁ ମୁଁ ଆକ୍ସେପ୍ଟ କରିବି, ଶାଶୁ ବି କହୁଛି ମୁଁ ଆକ୍ସେପ୍ଟ କରିବି। ମାନେ ସମାଜର ଡରକୁ ବି ସେମାନେ ମାନେ କଥାବାର୍ତ୍ତାକୁ ବି ପରୁଆ ନ କରି ରଖିବା ବି ଚାହୁଁଛନ୍ତି, କିନ୍ତୁ ସେ ଝିଅ ଆସୁନି। ତେଣୁ ବର୍ତ୍ତମାନ ଯେଉଁ କଳୁଷିତ ହେଲାଣି ଦୁନିଆ, ଆପଣମାନେ ସେ ବହୁତ ଜଣ କହୁଛନ୍ତି ବୋଲି ଜଣାପଡ଼ୁଛି। ବହୁତ ଜାଗାରେ ଜାଣିଛନ୍ତି, ମୋ ପାଖରେ ଗୋଟେ କେସ୍ ଥିଲା, ଜେଜେବାପା ତା'ର ମାନେ ନାତୁଣୀକୁ ରେପ୍ କରୁଥିଲା ଭୁବନେଶ୍ୱରରେ, ପୁଣି ଗୋଟେ ହାଇ ପ୍ରୋଫାଇଲ୍ର ଘର, ମା ଜଣେ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର୍, ବାପା ଜଣେ ଟାଟାର ଗୋଟେ ଅଫିସର। ଜେଜେବାପା ତାକୁ ରେପ୍ କରିଥିଲା। ସେ ବାପା ନାଁରେ ଦେବେ କେମିତି ରେପ୍ କେସ୍? ନ୍ୟୁଜ୍ କରିବେ କେମିତି? ତାକୁ ଆମେ ଏତେ କଷ୍ଟରେ ସମାଧାନ କରିକି ତାକୁ ଆମେ ମାନେ ମ୍ୟୁଚୁଆଲ୍, ସେ ଝିଅ ଯେଉଁ ମେଣ୍ଟାଲ୍ ହାରାସ, ପାଠ ପଢ଼ିଲାନି। ତେଣୁ ଘରେ ଘରେ ବି ଏମିତି ହେଉଛି, ବଡ଼ ବଡ଼ ଘରେ ବି ବହୁତ ବଡ଼ ବଡ଼ ଗୁମର ଅଛି, କିନ୍ତୁ ବହୁତ ଜଣ ଇଜ୍ଜତକୁ ଡରିକି ବାହାରକୁ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଏଭଳି ବହୁତ ହେଉଛି। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଗୋଟେ ଝିଅକୁ ଆମେ ଯେତେବେଳେ ବାହାଘର କରିବାକୁ ଯାଉଛୁ ନା, ଆମକୁ ଡର ମାଡ଼ୁଛି। ସେ ଝିଅ ବି କହୁନାହାନ୍ତି ଯେ ମୋର କାହା ସହିତ ସମ୍ପର୍କ ଅଛି କି ମୁଁ ଏନଗେଜ୍ ଅଛି କାହା ସହିତ କି ମୁଁ କାହାକୁ ଲଭ୍ କରୁଛି, କହୁନାହାନ୍ତି। ବାହା ହେଲା ପରେ ଦେଖନ୍ତୁ, ଆପଣଙ୍କ ଟିଭି ମିଡ଼ିଆରେ ଆମେ ଦେଖୁଛୁ, କିଏ ସୁନା ନେଇ ପଳେଇଲାଣି ଚତୁର୍ଥୀ ଆଗ ଦିନ, କିଏ ବାହା ଚତୁର୍ଥୀ ବାସି ଦିନ ପଳେଇକିରି ସ୍ୱାମୀ ନାଁରେ ଗୋଟେ କେସ୍ ଦେଉଛି, ମୋତେ ମେଣ୍ଟେନାନ୍ସ ଏତିକି ଦେ, ନଚେତ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ମୋତେ ପଇସା ଦେ। ଆରେ ତମେ ତ କାହାର ସେବା କଲନି, ଶାଶୁର ସେବା କଲନି, ଦିଅରର ସେବା କଲନି, ସ୍ୱାମୀ ପାଖରେ ରହିଲନି, 5 ଦିନ ରହିକିନି ସାଙ୍ଗେ ସାଙ୍ଗେ କୋର୍ଟ ପଳାଉଛନ୍ତି ଯେ ଆମକୁ ଏତେ ଟଙ୍କା 5 ଲକ୍ଷ ଦେଲେ ଆମେ ଯିବୁ। କ'ଣ ତମେ ଆସିଥିଲ ଖାଲି ପାଦ ପକଉ 5 ଲକ୍ଷ ନେଇଯିବ ନା କ'ଣ? ତେଣୁ ବହୁତ ଝିଅ ବି ଏମିତି କରୁଛନ୍ତି, ଗୋଟେକୁ ଭଲ ପାଉଛନ୍ତି, ବାହା ହେଉଛନ୍ତି, ଗୋଟାକୁ ବାହା ହେଇକି ତାଠୁ ପଳେଇ ଆସିକି ତାଠୁ ପଇସା ନେଉଛନ୍ତି। ତେଣୁ ଏଇଟା ଗୋଟେ ଇନକମ୍ ସୋର୍ସ ଭଳିଆ ବି ଝିଅମାନେ ବର୍ତ୍ତମାନ କଲେଣି। ଜଣକୁ ବାହା ହେଇକି ନେଉଛନ୍ତି, ଜଣକୁ ଭଲ ପାଇକି ନେଉଛନ୍ତି, ଜଣକୁ ଭଲ ପାଉଛନ୍ତି, ବାପା ମାଆକୁ କହୁନାହାନ୍ତି ଯେ ନାଇଁ, ତମେ ଏଠି ବାହାଘର ବୁଝନି, ନିର୍ବନ୍ଧ କରନି। ବାପା ମାଆର ଇଜ୍ଜତକୁ ଧଜିଆ ଉଡ଼ାଉଛନ୍ତି ଝିଅମାନେ। ତେଣୁ ଗୋଟେ ବାହାଘର କଲାବେଳକୁ ପ୍ରଥମେ ଝିଅକୁ ପଚାରିବା ଦରକାର ଯେ ତୁ ଏଠି ବାହା ହେବୁ ଆଗରୁ ତୋର ଅଛି କି କାହା ସହିତ ସମ୍ପର୍କ, କହ, ଲଭ୍ ଅଛି କି ପଚାରିବ, ତାପରେ ଯାଇକି ବାହାଘର କରିବ। ଗୋଟେ ଗୋଟେ ଝିଅ ଲୁଚେଇକିନି ବାପା ମାଆକୁ ଡରିକି କହୁନାହାନ୍ତି, କିନ୍ତୁ ଆସିଲା ପରେ କେଳେଙ୍କାରୀ କରିକି। ନାଇଁ, ଦାଦା ବି ଗୋଟେ ବାପା ବୟସର। ଯେତେବେଳେ ବାହାଘର ହେଲା ସେତେବେଳେ ଦାଦା ଯଦି ତାଙ୍କ ସହିତ ସମ୍ପର୍କ ରଖିଥିଲେ, ବାହାଘର ତ ବନ୍ଦ କରିବାର ଥିଲା। ତମେ କାହିଁକି ବାହାଘର ଆଲାଉ କଲ? ତମେ ଯଦି ଦାଦା କହୁଛ, ବାହାଘର କାହିଁକି କରେଇଲ? ଲୋକ ହସା କାହିଁକି? ତମ ନିଜର ଲୋକ ହସା ହେଲା, ତମ ଝିଅ ଘର ଲୋକ ହସା ହେଲା, ପୁଅ ଘର ଲୋକ ହସା ହେଲା, ଆଙ୍କର ପଇସା ସରିଲା, ତାଙ୍କର ପଇସା ସରିଲା। ତେଣୁ ଯଦି ଦାଦା ଏଇ କାମ କରିବାର ଥିଲା, ତାହେଲେ ତମେ କାହିଁକି ବାହାଘର ସେ ଝିଅର କରୁଥିଲ? ଆଉ ଯଦି ତମେ ଏଭଳିଆ ପାପ ସମ୍ପର୍କ, ଯଦି ଗୋଟେ ଝିଅ ସହିତ ବାପ ଝିଅର ସମ୍ପର୍କ ହେଲା କେତେ ପବିତ୍ର। ଦାଦା ଗୋଟେ ବାପ ଭଳିଆ। ଯେଉଁଠି ବାପା ମରିଯାଏ ସେଠି ଦାଦାମାନେ ଝିଅମାନଙ୍କୁ ପାଠ ପଢ଼ାନ୍ତି, ପୋଷନ୍ତି, ବାହାଘର କରନ୍ତି। ତ ତମେ କ'ଣ, ତମେ ଯଦି ବାପା ମରିଯାଇଥାନ୍ତା, ତମେ କେମିତି ଝିଆରୀକୁ ପୋଷିଥାନ୍ତ? ତମେ ତ ଏଭଳିଆ କାମ କରିଥାନ୍ତ। ତେଣୁ ଏଭଳିଆ ଲୋକକୁ ଉଚିତ ଦଣ୍ଡ ଦେବା ଦରକାର, ସେ ଝିଅକୁ ଆଉ ସେ ପୁଅକୁ ଦୁଇଟାକୁ ଧରି। କେବଳ ଖାଲି ଯେ ଦାଦାର ଦୋଷ ନୁହଁ, ସେ ଝିଅର ବି ଦୋଷ, ସେ ଦାଦାର ବି ଦୋଷ, ଦୁଇଟା ଯାକ ବାଛନ୍ଦ। ଆଗରୁ ଯେଉଁ ବାଛନ୍ଦ ସିଷ୍ଟମ୍ ଥିଲା ଗାଁ ମାନଙ୍କରେ, ଏମାନଙ୍କୁ ବାଛନ୍ଦ କରିବା ଦରକାର ଗାଁରୁ। ନାଇଁ, ସେ ତ ସେ ବର୍ତ୍ତମାନ ସେ ଜୋଇଁ ଯିଏ ପୁଅ କହୁଛି ଯେ ପୁଅକୁ ଦାଦାକୁ ମୋର 45 ବର୍ଷ ନା 50 ବର୍ଷର ବୁଢ଼ା, 50 କି 45, ତମେ ତ ନିଶ୍ଚୟ ତମର ପିଲା ଛୁଆ ସ୍ତ୍ରୀ ଥିବେ। ତ ତମେ ନିଜ ସଂସାର ତ ଭାଙ୍ଗିଲା ଭାଙ୍ଗିଲା, ଗୋଟେ ଝିଅର ବି ସଂସାରଟାକୁ ଭାଙ୍ଗିଦେଲା। ବର୍ତ୍ତମାନ ସେ ଝିଅକୁ ସେମାନେ ସିନା କହୁଛନ୍ତି ନେବେ ବୋଲି, ଯଦି ନେବେ, ନେଲା ପରେ ଯଦି ସେ ଛୁଆଟା ପ୍ରେଗନେଣ୍ଟ ଥିବ, ଛୁଆଟା ହେବ, ସେ ଛୁଆ ପ୍ରତି ସେମାନଙ୍କର କ'ଣ ସ୍ନେହ ଆସିବ? ସେ ଜେଜେମାର କି ବାପର ଆସିବ କି? ଯାହାହେଲେ ବି ତାଙ୍କ ମନରେ ଆସିବ ଏଇଟା ଅଲଗା ଅଲଗା ଗୋଟେ ଛୁଆ ବୋଲି। ଆଉ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗଟା, ସେ ସିନା କହିଦେଉଛି ମୁଁ ରଖିଦେବି ବୋଲି, ଯେହେତୁ କହିଲେ ଆଜିକାଲି ଝିଅ ସର୍ଟେଜ୍, ଝିଅ ମିଳୁନାହାନ୍ତି ବାହା ହେବା ପାଇଁ, ତେଣୁ ସେ ଗୋଟେ ବାହା ହେଇଥିଲା, ଝିଅଟା ବି ବହୁତ ସୁନ୍ଦର ଅଛି, ସେ କହିଦେଉଛି ମୁଁ ରଖିଦେବି, କିନ୍ତୁ ତାଙ୍କ ଭିତରେ ସମ୍ପର୍କଟା ଭଲ ରହିବନି ଆସିଲେ ମଧ୍ୟ। ତେଣୁ ସେ ଲୋକଟା ଏତେ ବଜାତ, ନିଜ ଘର ଭାଙ୍ଗିଲା ପ୍ଲସ୍ ଗୋଟେ ଝିଆରୀର ଘରଟାକୁ ଭାଙ୍ଗିଲା। ତେଣୁ ଉଚିତ ଦଣ୍ଡ ତାକୁ ଦେବାର ଦରକାର। ଏଠି କେସ୍ଟା ଦେବାର ଥିଲା, ଝିଅର ମା କେସ୍ ଦେବା ଉଚିତ। ଝିଅର ମା କେସ୍ ଦେବା ଉଚିତ ଯେ ମୋ ଝିଅର ଘରଟାକୁ ଦାଦା ଭାଙ୍ଗିଦେଲା। ତେଣୁ ଏଠି ମା କେସ୍ ଦେବା ଉଚିତ ଥିଲା। ଶାଶୁଘର ତ ମିସିଂ କେସ୍ ଦେବେ, ମୋ ଝିଅ ପଳେଇଛି, ବୋହୂ ପଳେଇଛି ବୋଲି, କିନ୍ତୁ ଏଠି ମା ଦେବା କଥା, ଝିଅର ମା ହିଁ ଦେବା କଥା କେସ୍ ଯେ ମୋ ଘରଟାକୁ ମୋ ଦିଅର ଭାଙ୍ଗିଲା ବୋଲି।